କାଲିଠୁ ଖୋଲିବ ମଣ୍ଡି। ବରଗଡ଼ରୁ ଧାନ କିଣା ଆରମ୍ଭ କରିବେ ସରକାର। ଦଲାଲଙ୍କ ଉପରେ ରହିବ ନଜର। ମଣ୍ଡିରେ ପାଟ୍ରୋଲିଂ କରିବ ପୋଲିସ। ସବୁକିଛି ବ୍ୟବସ୍ଥିତ କରିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ରାଜସ୍ୱ ମନ୍ତ୍ରୀ କହିଲେ, ଯେଭଳି କଟନୀ ଛଟନୀ ନ ହେବ ତା ଉପରେ ଧ୍ୟାନ ଦେବେ ସରକାରୀ ଅଧିକାରୀ। ନଭେମ୍ବର 26ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। 25ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସର ରଣନୀତି। ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ନିଃଶୁଳ୍କ ଡାୟାଲିସିସ୍ ସେବାର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଧୋବଲିପଥରଠାରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଏବଂ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର କଲେ ଲୋକାର୍ପଣ। କହିଲେ, କୃଷି ଆଧାରିତ ଅର୍ଥନୀତି ଜିଲ୍ଲା ହେବ ଦେବଗଡ଼। କେମିତି ଚାଲିଥିଲା କଳ୍କୀ ବାବାଙ୍କ ଦରବାର? ବାବାଙ୍କ ଅଲୌକିକ ଶକ୍ତିର ପ୍ରଚାର ପାଇଁ ଛପା ଯାଇଥିଲା ବହି। ସାମ୍ନାକୁ ଆସିଲା ବୈକୁଣ୍ଠଧାମ ଆଶ୍ରମରେ ବାବାଙ୍କୁ ପୂଜାର୍ଚ୍ଚନା ବେଳର ଭିଡିଓ। ସରକାରୀ ଜମି ଉପରେ ନିର୍ମାଣ ହୋଇଥିବା ଏହି ଆଶ୍ରମ ଉପରେ ବୁଲିବ କି ବୁଲଡୋଜର?